ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ରାୟଗଡ଼ା ଗସ୍ତରେ ଆସି ସ୍ୱାମୀତ୍ୱ ପ୍ରକଳ୍ପର ଡ୍ରୋନ୍ ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରି 2022 ମସିହା ଜୁନ୍ 22 ତାରିଖ ଦିନ ସ୍ୱାମୀତ୍ୱ ପ୍ରୋଜେକ୍ଟର ସମୀକ୍ଷା କରିଥିଲେ। ସର୍ବପ୍ରଥମେ ରାୟଗଡ଼ା ତହସିଲ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତରେ କୋଡ଼ାପାଡ଼ି ଗ୍ରାମକୁ ଯାଇ ଡ୍ରୋନ୍ର ଉଡ଼ାଣ ଓ ତାହା ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ ଓ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉପସ୍ଥିତ ଥିଲେ। ସ୍ୱାମୀତ୍ୱର ଅର୍ଥ ହେଉଛି Survey of Village and Mapping with Improvised Technology in Village Area। ଏହି ସର୍ଭେ ଅତ୍ୟାଧୁନିକ ଶୈଳୀରେ ଡ୍ରୋନ୍ ମାଧ୍ୟମରେ କରାଯାଉଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଏଥିପାଇଁ ସମସ୍ତ ତହସିଲ Odisha Special Survey and Settlement Act 2012 ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାୟଗଡ଼ା ଭଳି ଏକ ଜଙ୍ଗଲ ଓ ପାର୍ବତ୍ୟ ଅଞ୍ଚଳ ପାଇଁ ଏହି ସର୍ଭେ ବହୁତ ଉପଯୋଗୀ ଓ ନିର୍ଭୁଲ। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଗ୍ରାମକଣ୍ଠ ପରବକ ସରକାରୀ ଜମି ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ କରିଛନ୍ତି। ଗ୍ରାମାଞ୍ଚଳର ସମସ୍ତ ଆବାଦୀ ବା ରେସିଡେନ୍ସିଆଲ ଅଞ୍ଚଳକୁ ଏଥିପାଇଁ ନିଆଯାଇଛି। ଏପର୍ଯ୍ୟନ୍ତ ପାଞ୍ଚଟି ତହସିଲ ଯଥା ଗୁଡାରୀ, ପଦ୍ମପୁର, ଗୁଣପୁର, ମୁନିଗୁଡ଼ା ଓ ରାୟଗଡ଼ାରେ 778 ଗ୍ରାମରେ ଡ୍ରୋନ୍ ଉଡ଼ାଣ କାର୍ଯ୍ୟ ସରି ରେକର୍ଡ ପ୍ରସ୍ତୁତ କାମ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡାରୀ ତହସିଲରେ 13ଟି ଗ୍ରାମର 316 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ସରିଛି। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ରାୟଗଡ଼ା ଭୀମସେନ ଶବର, ତହସିଲଦାର ରାୟଗଡ଼ା ତାପସ କୁମାର ସ୍ୱାଇଁ, ଗୁଡାରୀ ତହସିଲଦାର ଭାରତୀ ଦେବୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। Bureau report, GT Bharat Odia.